ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମେ ଗତ କ୍ଲାସ୍ରେ ଚୁଲବୁଲି ବିଲେଇକୁ ଖୋଜୁଥିଲେ, ଖୋଜୁଥିଲେ ନା ପିଲେ? ଆଚ୍ଛା, କୋଉଠି କୋଉଠି ତୁମେ ପାଇଥିଲ ରେ? ଉପରେ ପାଇଥିଲ ଆଉ ତଳେ ପାଇଥିଲ ନାଇଁ, ପ୍ରଥମ କ୍ଲାସ୍ରେ ନାଇଁ? ଆଚ୍ଛା, ଦ୍ୱିତୀୟ ଭାଗରେ ଆମେ କୋଉଠି ପାଇଥିଲେ? ଆମେ ଭିତରେ ଆଉ ବାହାରେ ପାଇଥିଲେ। ଚାଲ ଆଜି ଆଉ ଥରେ ପୁଣି ଆମେ ଚୁଲବୁଲି ବୁଲେଇକୁ ଖୋଜିବା ଆଉ କୋଉଠି କୋଉଠି ମିଳୁଛି ସମସ୍ତେ ମନେ ରଖିବା। ଖୋଜିବା ତ? ଚାଲ। ଆଚ୍ଛା ପିଲେ, ଆମେ ଏକ ମଜାଦାର ଖେଳ ଖେଳିବା। କ'ଣ? ପାଖ ଆଉ ଦୂର ବିଷୟରେ ଶିଖିବା। ତ ଆଜି କ୍ଲାସରେ ଆମେ ଭାଗ 3ରେ ଥିବା ପାଖ ଓ ଦୂର ସମ୍ପର୍କରେ ଜାଣିବା, ଯାହାକି ତୁମର ଚୁଲବୁଲି ବିଲେଇକୁ ଖୋଜିବା ବିଷୟରେ ଅଛି। ଏବେ ଖୋଜିବା ଆମେ। ଠିକ ଅଛି। ଆଚ୍ଛା ପିଲେ, ଚିତ୍ର ଦେଖ ଆଉ କୁହ, ଏ ଚିତ୍ରରେ କିଏ କିଏ ଅଛନ୍ତି? ବିଲେଇ, ବଲ୍, ପୁଅ ଆଉ ଘର ତୁମେ ଦେଖୁଛ, ଦେଖୁଛ ନା? ଠିକ ଅଛି। ଆଚ୍ଛା ପିଲେ, ଏବେ ଦେଖ, ଏ ହେଉଛି ଆମର ଚୁଲବୁଲି ବିଲେଇ। ଚାଲ ତାକୁ ଖୋଜିବା। ଖୋଜିବା ତ? ଠିକ ଅଛି। ପିଲାମାନେ ଦେଖ, ଚୁଲବୁଲି ବିଲେଇ ସେଇ ବଡ଼ ଗଛ ମୂଳରେ ଅଛି। ସେ ପୁଅଟି ଠାରୁ ବହୁତ ଦୂରରେ ଅଛି। ଦେଖୁଛ ତ? ଦେଖୁଛ ନା, ଚୁଲବୁଲି ବିଲେଇ ସେ ଗଛ ପାଖରେ ଅଛି ଆଉ ପୁଅଟିରୁ ସେ ବହୁତ ଦୂରରେ ଅଛି। ଦେଖିଲ ପିଲେ? ଚାଲ ଏବେ ଆମେ ପରବର୍ତ୍ତୀ ପେଜକୁ ଯିବା। ଏଇଠି ଦେଖ ବିଲେଇ। ପିଲାମାନେ, ଏବେ ତୁମେ କଣ ଦେଖୁଛ? ଚୁଲବୁଲି ବିଲେଇ ପୁଅଟିର ପାଖକୁ ଚାଲି ଆସିଲା। ତ ଏବେ ସେ ପୁଅଟିର ପାଖରେ ଅଛି। ଦେଖିଲ ତ? ପ୍ରଥମେ ସେ କଣ ଥିଲା? ଦୂରରେ ଥିଲା ଗଛ ପାଖରେ। ଏବେ ସିଏ ପୁଅଟିର ପାଖକୁ ପଳେଇ ଆସିଲା ନାଇଁ? ଦେଖିଲ? ଠିକ ଅଛି। ଆଚ୍ଛା ପିଲେ, ଆସ ଚିତ୍ର ଦେଖିବା। ଦେଖିବା ତ? ଠିକ ଅଛି। ଦେଖ, ପ୍ରଥମ ଚିତ୍ରକୁ ଦେଖ, କଣ ଦେଖୁଛ? ପ୍ରଥମେ ଚୁଲବୁଲି ବିଲେଇ ପିଲାଟି ଠାରୁ ଦୂରରେ ଥିଲା। ଦ୍ୱିତୀୟ ଚିତ୍ରକୁ ଦେଖ, ଏବେ କଣ ହେଇଛି? ଏବେ ଚୁଲବୁଲି ବିଲେଇ ପିଲାଟିର ପାଖରେ ଅଛି। ଦେଖୁଛ? ଜାଣିପାରୁଛ ନା ପିଲେ, ଦୂର କାହାକୁ କୁହାହଉଛି ଆଉ ପାଖ କାହାକୁ କୁହାହଉଛି? ବହୁତ ବଢିଆ। ଦେଖ ଆଉ ମତେ କୁହ, ଚୁଲବୁଲି ବିଲେଇ କେଉଁଠି ଅଛି? ସେ କଣ ଝରକା ପାଖରେ ଅଛି ନା ଦୂରରେ ଅଛି? ଦୂରରେ ଅଛି। ବହୁତ ବଢିଆ, ଭେରି ଗୁଡ। ଆଚ୍ଛା ପିଲେ, କେଉଁ ଚଢ଼େଇଟି ବସା ନିକଟରେ ଅଛି? ଆଙ୍ଗୁଠି ଦେଖାଇ କୁହ। କହିଲ ଦେଖି। Very good. ବସା ଉପରେ ଚଢ଼େଇଟି ବସିଛି ଯେ ସିଏ ବହୁତ ପାଖରେ ଅଛି ନାଇଁ? ଆଉ ଯୋଉ ପକ୍ଷୀଟି ଉଡୁଛି ସିଏ ଦୂରରେ ଅଛି। ଏବେ ଦେଖ, ଯେତେବେଳେ ଜିନିଷ ପାଖରେ ଥାଏ ଆମେ କହୁ ପାଖ। ଦେଖିପାରୁଛ ପ୍ରଥମ ଚିତ୍ରରେ ବିଲେଇ ପାଖରେ କଣ କଣ ଅଛି? ବଲ୍ ଅଛି ଆଉ ଗୋଟେ ବସା ଅଛି ନାଇଁ? ଏବେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ ତୁମେ କଣ ଦେଖୁଛ? ହଁ, ବିଲେଇଠୁ ବଲଟି ଦୂରରେ ଅଛି, ଗଛ ଗୁଡ଼ିକ ମଧ୍ୟ ଦୂରରେ ଅଛି। ତ ଯେତେବେଳେ ଜିନିଷ ଅଧିକ ବାଟରେ ଥାଏ ଆମେ କହୁ ଦୂର। ବୁଝିପାରିଲ? ଆଉ ଥରେ କହି ରଖୁଛି, ଯେତେବେଳେ ଜିନିଷ ପାଖରେ ଥାଏ ଆମେ କହୁ ପାଖ, ଯେତେବେଳେ ଜିନିଷ ଅଧିକ ବାଟରେ ଥାଏ ଆମେ କହୁ ଦୂର। ବୁଝିହେଲା ପିଲେ? ବହୁତ ବଢିଆ। ଏବେ ଚିତ୍ର ଦେଖି କୁହ, କିଏ ସ୍କୁଲ ଠାରୁ ଦୂରରେ ଅଛି, ବସ୍ ନା କାର? ଦେଖିପାରୁଛ ଚିତ୍ରକୁ? ବହୁତ ବଢିଆ। କାର ଅଛି ଦୂରରେ ନାଇଁ? ସୁନା ପିଲା। ଆଚ୍ଛା ପିଲେ, ଏହି ଚିତ୍ରକୁ ଦେଖ। ଦେଖୁଛ? ବସ୍ ସ୍କୁଲ ପାଖରେ ଅଛି ଆଉ କାର ସ୍କୁଲ ଠାରୁ ଦୂରରେ ଅଛି। ଦେଖିପାରିଲ ନା? ସ୍କୁଲର ପାଖରେ କିଏ ରହିଛି? ବସ୍ଟି ଅଛି। କାରଟା ଟିକେ ଦୂରରେ ଅଛି ନା, ତ ସେଥିପାଇଁ କାର ସ୍କୁଲ ଠାରୁ ଦୂରରେ ଅଛି ବୋଲି ଆମେ କହିବା। ବୁଝିପାରିଲ ସମସ୍ତେ? ଆମେ ସମସ୍ତେ ଜାଣିପାରିବା ନା କୋଉଟା ପାଖରେ ଅଛି, କୋଉଟା ଦୂରରେ ଅଛି? ଜାଣିପାରିବ ତ? ଠିକ ଅଛି। ଏବେ ଦେଖ, ପ୍ରଥମ ଚିତ୍ରକୁ ଦେଖ, କଣ ଲେଖା ହେଇଛି? ପାଖ। ଦ୍ୱିତୀୟ ଚିତ୍ରରେ କଣ ଲେଖା ଅଛି? ଦୂର। ଦେଖ, ପାଖରେ ମାନେ ଜିନିଷଟି ବିଲେଇର ପାଖରେ ଅଛି, ସେଥିପାଇଁ ଆମେ କଣ କହିବା? ପାଖ ବୋଲି କହିବା। ସେମିତି ଯଦି କୌଣସି ଜିନିଷ ଅଧିକ ବାଟରେ ଥିବ, ତାହେଲେ ତାକୁ ଆମେ ଦୂର ବୋଲି କହିବା। କହିବା ନା? ଆଜି ଆମେ ଏଇଆ ଶିଖିଲେ। ବୁଝିହେଲା ପିଲେ? ମୁଁ ତୁମକୁ ଏବେ କିଛି ପ୍ରଶ୍ନ ପଚାରିଲେ ତୁମେ କହିପାରିବ ନା? ବହୁତ ବଢିଆ। ତ ପାଖରେ ଥିଲେ ପାଖ, ଅଧିକ ବାଟରେ ଥିଲେ ଦୂର ବୋଲି ଆମେ ଜାଣିଲେ। ଏବେ ପ୍ରଶ୍ନ ଦେଖ ପିଲାମାନେ। ପିଲାମାନେ, ଆଜି ଆମେ ପାଖ ଏବଂ ଦୂର ବିଷୟରେ ବହୁତ କିଛି ଶିଖିଲେ। ଶିଖିଲ କି ନାହିଁ? ଏବେ ତୁମ ପାଇଁ କାମ। ତୁମ ପଢା ଟେବୁଲ ପାଖରେ ଥିବା ଦୁଇଟି ଜିନିଷର ନାଁ କୁହ। କହିଲ? ବହୁତ ବଢିଆ। ଟେବୁଲ ଲାଇଟ୍ ଆଉ ପେନ୍ ଷ୍ଟାଣ୍ଡ ଅଛି ତୁମର ନାଇଁ? ବହୁତ ବଢିଆ। ତାଙ୍କ ପାଇଁ ଟିକେ ତାଳି ମାରିଦବା। ଆଚ୍ଛା ପିଲେ, କ୍ଲାସ ବାହାରକୁ ଚାହଁ, ତୁମଠାରୁ ବହୁତ ଦୂରରେ ଥିବା ଏକ ଜିନିଷକୁ ଦେଖାଅ। ଆଚ୍ଛା କୁନା, ତୁମେ ଦେଖେଇଲ ମତେ। କ୍ଲାସର ବାହାରକୁ ଚାହିଁଲ। ବହୁତ ବଢିଆ। ଦୂରରେ କଣ ଅଛି? ଗଛ ଅଛି ନାଇଁ? ବହୁତ ବଢିଆ। ପିଲା ଗୁଡାକ ସବୁ ଶିଖିଦେଲେ ନାଇଁ? ଆଚ୍ଛା ପିଲେ, ତୁମ ପାଣି ବୋଟଲଟି ତୁମ ପାଖରେ ଅଛି ନା ଦୂରରେ ଅଛି? ପାଖରେ ଅଛି ନାଇଁ? ବହୁତ ବଢିଆ। ଆଚ୍ଛା ପିଲେ, ତୁମ ପାଇଁ କାମ। ତୁମେ ଘରେ ଅଭ୍ୟାସ କରିକି ଆସିଥିବ। ଘରର ବିଭିନ୍ନ ଜିନିଷକୁ ନେଇ ପାଖ ଆଉ ଦୂର ଖେଳଟିକୁ ନିଜ ସାଙ୍ଗମାନଙ୍କ ସହ ଖେଳିବ। ତୁମେ ଗୋଟେ ତାଲିକା ପ୍ରସ୍ତୁତ କରିବ, ଯେଉଁଥିରେ ତୁମ ଖଟ ପାଖରେ କ'ଣ ଅଛି ତୁମେ ଲେଖିବ, ତୁମ ପଢା ଟେବୁଲ ପାଖରେ କ'ଣ ଅଛି ତୁମେ ଲେଖିବ, ତୁମର ରୋଷେଇ ଘର ପାଖରେ କ'ଣ ଅଛି ସବୁ ଲେଖିବ। ଲେଖିବ ନା? ସେମିତି ଦୂରରେ କ'ଣ ଅଛି ତାକୁ ମଧ୍ୟ ତାଲିକା ପ୍ରସ୍ତୁତ କରିବ। କାଲି ଆମେ ୟା ବିଷୟରେ କ'ଣ କରିବା? ଡିସ୍କସ୍ କରିବା। ବହୁତ ବଢିଆ।
ସୁନ୍ଦର ସକାଳେ ମିନି ଓ ତାର ବିଲେଇ ବାହାରେ ଖେଳିବା ବାସ। ମିନି ଓ ବିଲେଇ ଖୁସିରେ ବଗିଚାରେ ବୁଲୁଛନ୍ତି। ମିନି ଦୂରରେ ଗୋଟିଏ ବଡ଼ ଗଛ ଦେଖିଲା। ସେଇ ଗଛଟା ଆମଠାରୁ ଦୂରରେ ଅଛି। ଏହି ବଲଟି ମୋ ପାଖରେ ଅଛି। ବିଲେଇ ବଲ୍ ସହ ଖେଳୁଛି। ମିନି ଓ ବିଲେଇ ଚାଲିବା ଆରମ୍ଭ କଲେ। ଗଛଟା ଏବେ ମଧ୍ୟ ଦୂରରେ ଅଛି। ଗଛଟା ଏବେ ମଧ୍ୟ ଦୂରରେ ଅଛି। ଏବେ ଗଛଟା ଆମ ପାଖରେ। ଏବେ ଗଛଟା ଆମ ପାଖରେ।
ପକ୍ଷୀଟି ଦୂରରେ ଅଛି। ପକ୍ଷୀଟି ଏବେ ପାଖକୁ ଆସିଲା। ପକ୍ଷୀଟି ଏବେ ପାଖକୁ ଆସିଲା।
ବିଲେଇ ଖୁସି ହୋଇ ପକ୍ଷୀମାନଙ୍କୁ ଡାକେ। ଆମ ଘର ଦୂରରେ ଅଛି।
ଘରକୁ ଫେରିବା। ଏବେ ଆମେ ଘର ପାଖକୁ ଆସିଗଲା।
ସ୍କୁଲରେ ମ୍ୟାଡାମ ପଚାରିଲେ। ଏବେ ଆମେ ଘର ପାଖକୁ ଆସିଗଲା। ଦୂର ମାନେ ଦୂରେ, ପାଖ ମାନେ ନିକଟରେ। ମିନି ଓ ବିଲେଇ ଖୁସିରେ ଘରେ ଖେଳୁଛନ୍ତି। ପିଲାମାନେ, ମୋତେ ତୁମେ ଆଉଥରେ ଖୋଜିବ, ମୁଁ ପୁଣି ଆସିବି। ରହୁଛି, ମନ ଦେଇ ସମସ୍ତେ ପାଠ ପଢ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।